ନମସ୍କାର, ମୁଁ ଲୋରା, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଲୋରାସ୍ କିଚେନ୍କୁ। ମୁଁ ଆଜି ମାଲପୁଆ ବନେଇବି। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନେବେ। ଆଉ ୟା ପାଇଁ ମୁଁ ନେଇଛି ହାଫ୍ କପ୍ ଚିନି, 3ଟି ପାଚିଲା କଦଳୀ। ଏବେ କଦଳୀକୁ ଚୋପା ଛଡ଼େଇକି ତାକୁ ଛୋଟ ଛୋଟ କରି କାଟିଦେବା ଆଉ କଦଳୀ ଆଉ ଚିନିକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଛୋଟ କଦଳୀ ମୁଁ ନେଇଛି ତ 3ଟି ନେଇଛି। ଆପଣ ଯଦି ଟିକେ ବଡ଼ ସାଇଜ୍ର କଦଳୀ ନେଉଛନ୍ତି ତାହେଲେ 1.5ଟି ନେବେ। ଚିନିର ମାତ୍ରାକୁ ବି ସେଇ ଅନୁସାରେ ବଢ଼େଇବେ। ଏଇ ଦେଖନ୍ତୁ, ଏବେ କଦଳୀକୁ କାଟିଦେଲି। ତାପରେ ତାର ଗୋଟେ ପେଷ୍ଟ ବନେଇ ନେବା। ଭଲରେ ପୁରା ଚିକଣ କରିକି ବାଟି ନେବେ। ଏବେ ଗୋଟେ ବାଉଲ୍ ନେଇଯିବା ଆଉ ସେଥିରେ ମୁଁ ଦେଇଦେଉଛି 1.5 କପ୍ ମଇଦା। ମୁଁ ଗୋଟେ ହିଁ ମେଜରିଂ କପ୍ ୟୁଜ୍ କରିଛି। 1.5 କପ୍ ମଇଦା ମୁଁ ନେଉଛି। ଆଉ ନେଇଯାଇଛି 1 ଚାମଚ ସୁଜି। ସୁଜି ବେଶୀ ୟୁଜ୍ କରିବେନି, ନାହିଁ ତ ପିଠାଟା ଫାଟିଯିବ। ତ 1 ଚାମଚ ମୁଁ ୟୁଜ୍ କରିଛି, ଆପଣ ଅତି ବେଶୀରେ 1.5 ଚାମଚ ହିଁ ୟୁଜ୍ କରିପାରିବେ, ତାଠୁ ଅଧିକ ବିଲକୁଲ ବି ନୁହେଁ। ଏବେ ସେଥିରେ ଆମେ ଯେଉଁ ଗ୍ରାଇଣ୍ଡ କରିକି ଚିନି ଆଉ କଦଳୀକୁ ରଖିଥିଲେ ତାକୁ ଦେଇଦେବା। ଏବେ ଭଲ ଭାବରେ ତାକୁ ଟିକେ ଗୋଳେଇ ନେବା। ମେଜରିଂ କପ୍ ବଦଳରେ ଆପଣ ଯେକୌଣସି ଗିନା, ଛୋଟ ଗ୍ଲାସ୍ କିମ୍ବା ଚା ପିଆ କପ୍ ୟୁଜ୍ କରିପାରିବେ। ଆଉ ସେ ମେଜରିଂ କପ୍ରେ ମୁଁ ଏବେ ଦେଇଦେଉଛି କ୍ଷୀର। 1.5 କପ୍ କ୍ଷୀର ମୁଁ ଏଥିରେ ୟୁଜ୍ କରିଛି। ଅଳ୍ପ ଅଳ୍ପ କରିକି ଦେଉଛି। ଏଇଟା ସିଝା କ୍ଷୀର, ଯେଉଁଟାକି ରୁମ୍ ଟେମ୍ପରେଚରରେ ଥିଲା। ମେଜରିଂଟା ସବୁବେଳେ ଠିକ୍ ରଖିବେ। ଠିକ୍ ରଖିଲେ ଯାଇକି ପିଠାଟା ବହୁତ ଟେଷ୍ଟି ହେବ, ଭଲ ହେବ ପିଠାଟା, ଯେମିତି ସେଇଟା ଫାଟିବନି। ଏମିତି ଅଳ୍ପ ଅଳ୍ପ କରିକି କ୍ଷୀରକୁ ଦେବେ, କାହିଁକିନା ବ୍ୟାଟରଟାକୁ ବେଶୀ ମୋଟା କରିବାନି କି ବେଶୀ ପତଳା ବି କରିବାନି। ଏଇ ପିଠାଟା ବହୁତ ଟେଷ୍ଟ ଲାଗିବ, ନିଶ୍ଚୟ ଥରେ ବନାନ୍ତୁ। ବ୍ୟାଟରଟା ଯେମିତି ଫ୍ଲୋଇଂ କନସିଷ୍ଟେନ୍ସିରେ ରହିବ ସେତିକିରେ ଆପଣ କ୍ଷୀର ଦେବେ। ଏବେ ବ୍ୟାଟରଟା ଟିକେ ବହଳିଆ ଲାଗୁଛି, କିନ୍ତୁ ସେ ରେଷ୍ଟ ହେଲା ପରେ ସେ ଟିକେ ଠିକ୍ ହେଇଯିବ। ଏବେ ମୁଁ ସେଥିରେ ଦେଇଦେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, ଏଇଟା ହେଲା ପାନମଧୁରୀ। ପାନମଧୁରୀଟା ହିଁ ଏଇ ମାଲପୁଆର ଫ୍ଲେଭର୍। ଏ ଦେଖନ୍ତୁ, ମୁଁ ଏଥିରେ 1.5 କପ୍ କ୍ଷୀର ୟୁଜ୍ କରିଛି। ଏବେ ତାକୁ ଘୋଡ଼େଇ ଦେଇକି ମୁଁ 4 ଘଣ୍ଟା ଯାକେ ରେଷ୍ଟ କରିବା ପାଇଁ ଛାଡ଼ି ଦେଇଛି। ଏଇଟା ନିହାତି କରିବେ। 4 ଘଣ୍ଟା ପରେ ଏବେ ଚେକ୍ କରିବା। ଯଦି ଆପଣଙ୍କ ବ୍ୟାଟର ଟିକେ ମୋଟା ଲାଗୁଥିବ ତାହେଲେ ଆପଣ ଆଉ ଟିକେ କ୍ଷୀର ବି ୟୁଜ୍ କରିପାରିବେ। ଦେଖନ୍ତୁ, 4 ଘଣ୍ଟା ପରେ ମୁଁ ତାକୁ 5 ମିନିଟ୍ ପାଇଁ ହ୍ୱିସ୍କରେ ଏମିତି ଟିକେ ମିକ୍ସ କରିନେଇଛି, ତାକି ସେ ଆଉ ଟିକେ ସ୍ମୁଥ୍ ହେଇଯିବ, ପିଠାଟା ଆଉ ଟିକେ ଭଲ ଲାଗିବ। ଏବେ ଦେଖନ୍ତୁ, ବ୍ୟାଟର ପୁରା ଫ୍ଲୋଇଂ କନସିଷ୍ଟାନ୍ସିରେ ଅଛି। ଏବେ ଆମେ ଶିରାକୁ ବନେଇବା। ତ ମୁଁ ସେଥିପାଇଁ 1 କପ୍ ନେଇଯାଇଛି ଚିନି, ଆଉ 1 କପ୍ ଚିନିରେ ମୁଁ ଦେଇଦେଉଛି 2 କପ୍ ପାଖାପାଖି ପାଣି। ଏବେ ତାକୁ ଆମେ ଫୁଟେଇବା ପାଇଁ ଛାଡ଼ିଦେବା। ପୁରା ଶିରା ପ୍ରସ୍ତୁତ କରିବାନି ଏଠି, ଯେମିତି ଚିନିଟା ପାଣିରେ ପୁରା ମେଲ୍ଟ ହେଇଯିବ, ସେ ଟିକେ ଅଠାଳିଆ ଭଳିଆ ହେଇଗଲେ ଆପଣ ତାକୁ ଓହ୍ଲେଇ ପାରିବେ। ମୁଁ 5ଟି ଗ୍ରୀନ୍ ଗୁଜୁରାତି ନେଇଛି ଆଉ ସେଥିରେ ଟିକେ ଚିନି ଦେଇ ଦେଇକି ଏବେ ତାକୁ କୁଟି ନେଉଛି। ଏ ଗୁଜୁରାତିର ଫ୍ଲେଭରଟା ଯେତେବେଳେ ଆମେ ଆଡ଼୍ କରିବା, ଯେଉଁ ଶିରା ପ୍ରସ୍ତୁତ କରୁଛନ୍ତି, ଯେତେବେଳେ ଆମେ ସେଥିରେ ଆଡ଼୍ କରିବା, ସେଇଟା ବହୁତ ଭଲ ଫ୍ଲେଭର ଦେବ। ଆଉ ଏବେ ଦେଖନ୍ତୁ, ଏଥିରେ ମୁଁ ଗୁଜୁରାତି ଆଡ଼୍ କରିଦେଲି। ଏଇଟା ଫୁଟିଗଲାଣି, ତାକୁ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିଦେଉଛି। ଏବେ ଏଥିରେ କ'ଣ କରୁଛି ନା, ବାକି ଥିବା ଯେଉଁ ଗୁଜୁରାତି ଗୁଣ୍ଡକୁ ଦେଇଦେଉଛି। ଗୁଜୁରାତି ଗୁଣ୍ଡଟାକୁ ଆପଣ ଏଇ ଟାଇମ୍ରେ ମାନେ କରିଲା ବେଳକୁ ପକାଇବେ, ତା'ର ଫ୍ଲେଭରଟା ଯେମିତି ପିଠାରେ ରହିବ। ତ ମୁଁ ସେଥିପାଇଁ ଏବେ ପକାଉଛି। କିନ୍ତୁ ପାନମଧୁରୀଟା ଆଗରୁ ଦେଇଦେଇଥିବେ, ତାକି ସେ ଟିକେ ଫୁଲିଯିବ। ଏବେ ମୁଁ କଡ଼େଇରେ ତେଲ ଗରମ ହେବା ପାଇଁ ଦେଇଦେଇଛି। ତେଲ ଦେଖନ୍ତୁ ମିଡ଼ିୟମ୍ ଗରମ ଅଛି, ପକାଇଲେ ସେ ସାଙ୍ଗେ ସାଙ୍ଗେ ଉଠୁନି, କିଛି ସମୟ ପରେ ଉଠୁଛି। ତ ମିଡ଼ିୟମ୍ ଫ୍ଲେମ୍ରେ ବି ଅଛି ଆଉ ତେଲଟା ମିଡ଼ିୟମ୍ ଗରମ ଅଛି। ତେଲକୁ ହାଇ ଫ୍ଲେମ୍ରେ ଗରମ କରିବେନି, ତେଲ ଗରମ ହେବାଟା ଠିକ୍ରେ ନିହାତି ଦରକାର। ପିଠା ଯେତେବେଳେ ପକାଇବେ, ତାକୁ ଏମିତି 4ରୁ 5 ଥର ବ୍ୟାଟରକୁ କରିଦେବେ। ତାପରେ ଗୋଟେ ଡଙ୍କି ଏବେ ଦେଖନ୍ତୁ ମୁଁ ଦେଇଦେଉଛି ବ୍ୟାଟରକୁ ନେଇକି ତେଲରେ। ଯେତେବେଳେ ଆପଣ ବ୍ୟାଟର ପକାଇ ସାରିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିବେ। ଏବେ ଦେଖନ୍ତୁ ଗୋଟେ ସାଇଡ଼୍ କେମିତି ବ୍ରାଉନ୍ କଲର୍ ହେଇ ଆସିଲାଣି। ଗୋଟେ ସାଇଡ଼୍ ବ୍ରାଉନ୍ କଲର୍ ହେଇ ଆସିଲା ପରେ ଯାଇକି ଆପଣ ତାକୁ ନେଉଟେଇବେ। ସାଙ୍ଗେ ସାଙ୍ଗେ ନେଉଟେଇବେନି, ନାଇଁ ତ ସେ ଫାଟିଯିବ ଆଉ ତା'ର ସେପ୍ ବିଲକୁଲ ବି ହେବନି। ଏବେ ଏ ପିଠାଟା ପୁରା ନରମ, ତ ଯେତେବେଳେ ଆପଣ ତାକୁ ନେଉଟେଇବେ ଟିକେ କେୟାରଫୁଲି ନେଉଟେଇବେ। ଲୋ ଫ୍ଲେମ୍ରେ ଥିଲେ କ'ଣ ହେବ ନା, ସେ ପିଠାଟା ଭିତରଟା ବି ବହୁତ ଭଲରେ ସିଝିବ। ଯେହେତୁ ଆମେ ଏଥିରେ କଦଳୀ ପକେଇଛେ, ତ ସେଇଟା ଟିକେ ସିଝିବ। ଏବେ ଦେଖନ୍ତୁ, ଏବେ ଆମର ମାଲପୁଆର ଦୁଇପଟ ସାଇଡ଼୍ କଲର୍ ପୁରା ଚେଞ୍ଜ ହେଇ ଆସିଲାଣି। ଏକ୍ସଟ୍ରା ତେଲ ମୁଁ ବାହାର କରିଦେଉଛି ଟିକେ ଏଥିରେ। ତାକୁ ଉଠେଇ ନେଇ ସାରିଲା ପରେ ମୁଁ କ'ଣ କରୁଛି ନା, ଏମିତି ଗୋଟେ ଗିନା ଉପରେ 1 ମିନିଟ୍ ପର୍ଯ୍ୟନ୍ତ ରଖିଦେଇଛି। ଆଉ ସେଇ ଭିତରେ ମୁଁ ଆଉ ଗୋଟେ ମାଲପୁଆ ପକାଇ ଦେଉଛି। ଏ ଦେଖନ୍ତୁ, ଏବେ ମୁଁ ଯେଉଁ ଶିରାରେ କରିଥିଲି ସେଇ ଶିରାରେ ମାଲପୁଆକୁ ଦେଇଦେଉଛି। ଶିରା ବି ଟିକେ ଗରମ ଥିବା ଦରକାର ଆଉ ମାଲପୁଆ ବି ଟିକେ ଗରମ ରହିଥିବ। ମାଲପୁଆ ତ ପୁରା ଗରମ ଅଛି, କିନ୍ତୁ ଶିରା ଯଦି ଆପଣଙ୍କର ଟିକେ ଥଣ୍ଡା ହେଇଯାଇଥିବ, ତାହେଲେ ତାକୁ ଯେତେବେଳେ ମାଲପୁଆ ପକାଇବେ ଟିକେ ଗରମ କରିନେବେ, ତାହେଲେ ଶିରାଟା ପୁରା ଭିତରକୁ ପଶିବ। ଆଉ 2 ମିନିଟ୍ ଯାକେ ତାକୁ ଏମିତି ନେଉଟେଇ ଦେଇକି ରଖିବେ। ଏବେ ଦେଖନ୍ତୁ, ଆମର ଗୋଟେ ମାଲପୁଆ ରେଡ଼ି ହେଇଗଲା। ଏହିପରି ଭାବରେ ମୁଁ ସବୁ ମାଲପୁଆକୁ ତିଆରି କରିଛି, ଆପଣ ବି ପ୍ରସ୍ତୁତ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଏତିକି ଆଜି ପାଇଁ, ନମସ୍କାର।